କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅଞ୍ଚଳରେ ବିଧାୟକ ଧ୍ରୁବ ସାହୁ ଗୋଟିଏ ଦିନରେ ପ୍ରଥମ ଥର ଆଠଟି ରାଜନଗର ବିଧାୟକ ତାଲିକାର ପ୍ରଥମ। ସେଗୁଡ଼ିକ ହେଲା 22 ଲକ୍ଷ ଟଙ୍କା ବ୍ୟୟବରାଦରେ କେରେଡ଼ାଗଡ଼ ଅଳତାଙ୍ଗ ରାସ୍ତାର ଧାନଦିଆଠାରେ ସୁଇଚ୍ ଗେଟ୍, 4 କୋଟି 16 ଲକ୍ଷ ଟଙ୍କା ବ୍ୟୟରେ ରାଜନଗର ଗୋପାଳପୁର ଲୁଣା ତଟବନ୍ଧ କୃଷ୍ଣପ୍ରିୟାପୁର ଠାରୁ ପେଣ୍ଠ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ, ନାଥପୁର ଅଷ୍ଟଶମ୍ଭୁ ମନ୍ଦିର ନିକଟରେ କଲ୍ୟାଣ ମଣ୍ଡପ, କୁରୁଣ୍ଟି କଲ୍ୟାଣ ମଣ୍ଡପ, ସେବା ସମବାୟ ସମିତି ଗୃହ, ବାଳିକା ଉଚ୍ଚ ବିଦ୍ୟାଳୟରେ 5T ରୂପାନ୍ତରିତ, ରାଜନଗର ଗଦାଧରପୁର ପୂର୍ତ୍ତ ବିଭାଗ ରାସ୍ତାର ପ୍ରଶସ୍ତ ଓ ଉନ୍ନତିକରଣ ବିଧାୟକ ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ତାଙ୍କ ସହିତ ସମ୍ମାନିତ ଅତିଥି ଥିଲେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ ପ୍ରତିହାରୀ, ବ୍ଲକ ଅଧ୍ୟକ୍ଷ ପ୍ରତିମା ପାତ୍ର ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି।
ଆଜି ଆମେ କୃଷ୍ଣପ୍ରିୟାପୁର ପେଣ୍ଠ ରାସ୍ତାର ଶିଳାନ୍ୟାସ କରିଛୁ, ଯେଉଁଟା ପେଣ୍ଠ ବେଳାଭୂମିର ପର୍ଯ୍ୟଟନ ବୈଭବକୁ ଆହୁରି ଆକର୍ଷିତ କରିବ। ପର୍ଯ୍ୟଟକମାନେ ସିଧାସଳଖ ପେଣ୍ଠରେ ଯାଇକି ପହଞ୍ଚିବେ। ଏବଂ ତା ସହିତ ଆଜି କୁରୁଣ୍ଟି ଗ୍ରାମ ପଞ୍ଚାୟତରେ 5T ସ୍କୁଲର ଶିଳାନ୍ୟାସ ହେଇଛି। କୁରୁଣ୍ଟି ସେବା ସମବାୟ ସମିତିର ନୂଆ ଘରର ଶୁଭ ଶିଳାନ୍ୟାସ ହେଇଛି। କୁରୁଣ୍ଟିରେ ଆମର ଅଷ୍ଟଶମ୍ଭୁ କଲ୍ୟାଣ ମଣ୍ଡପର ମଧ୍ୟ ଆମେ ଶୁଭ ଶିଳାନ୍ୟାସ କରିଛୁ। ତା ସହିତ 7-8 ଗୋଟି ପଞ୍ଚାୟତର ଗୋଟେ ବଡ଼ ଡିମାଣ୍ଡ ଥିଲା ରାଜନଗର ଗଦାଧରପୁର ରାସ୍ତା, ସେ ରାସ୍ତା ଆଜି 4 କୋଟି ଟଙ୍କା ବିନିମୟରେ ସେ ଶୁଭ ଯାଇ ସେ କାମ ଆଜି ଆରମ୍ଭ ହୋଇଛି। ତା ସହିତ କେରେଡ଼ାଗଡ଼ ଅଳତାଙ୍ଗ ରାସ୍ତାରେ ଧାନ୍ଦିଆ ପାଖରେ ଗଜିରିଆର ଚାଷୀମାନଙ୍କର ଯେଉଁ ଦୀର୍ଘଦିନର ଦାବି ଥିଲା, ୱାଟର ଲଗିଂ ହେଉଥିଲା, ସେମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟେ ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ସ୍ଲୁଇସ୍ ନିର୍ମାଣ ପାଇଁ ଆଜି କାମ ଆରମ୍ଭ ହୋଇଛି, ତାର ବି ଶୁଭ ଦିଆହେଇଛି। ଏସବୁ କାର୍ଯ୍ୟକ୍ରମ ଆଜି ଗୋଟିଏ ଦିନରେ ହେଇଛି। ଆଗକୁ ନବୀନ ବାବୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ରାଜନଗର ପାଇଁ, ରାଜନଗର ବିକାଶ ପାଇଁ, ତାଙ୍କ ପିତାଙ୍କ କର୍ମଭୂମିକୁ ଅଧିକ ସୌନ୍ଦର୍ଯ୍ୟ କରିବା ପାଇଁ ଅର୍ଥର ପେଡ଼ି ଖୋଲି ଦେଇଛନ୍ତି।
ଆଜି ରାଜନଗରରେ ସେହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ରାଜନଗରର ଲୁଣା ତଟବନ୍ଧ କେରେଡ଼ାଗଡ଼ ଅଳତାଙ୍ଗର ଠାରେ ଗୋଟେ ବଡ଼ ସୁଇଚ୍ ଧାନ୍ଦିଆ ଠାରେ ଆଜି ପ୍ରଥମେ ଶୁଭ ଶିଳାନ୍ୟାସ ଦିଆଗଲା। ତାପରେ ଗଦାଧରପୁର ରାଜନଗର ରୋଡ଼ ଚାନ୍ଦିବାଉଁଶ ମୂଳ ଠାରେ 4 କୋଟି ଏଷ୍ଟିମେଟ୍ର ସେଠି ଶୁଭ ଦିଆହେଲା। ତାପରେ କଞ୍ଚନେଶ୍ୱର ଉଚ୍ଚ ଇଂରାଜୀ ବିଦ୍ୟାଳୟ ଯେଉଁ ଗାର୍ଲସ ସ୍କୁଲ, ତାର ଆଜି 5T ରୂପାନ୍ତରକରଣରେ ଶୁଭ ଦିଆଗଲା। ଏବଂ କୁରୁଣ୍ଟି ସେବା ସମବାୟ ସମିତିର ଆଦୌ ଘର ନଥିଲା, ତାର ଆଜି ଶୁଭ ଦିଆଗଲା। ଆଜି ସବୁଠାରୁ ଆମର ଯେଉଁ ପେଣ୍ଠ ବେଳାଭୂମି ରୋଡ଼, କୃଷ୍ଣପ୍ରିୟାପୁର ଠାରୁ ପେଣ୍ଠ ପର୍ଯ୍ୟନ୍ତ ଏ ରୋଡ଼ର ଆଳି ସାଲାଇନ୍ ତଟବନ୍ଧ ଡିଭିଜନର ଏ ରୋଡ଼ ଆଜି 10 କୋଟି ମୂଲ୍ୟରେ ଏଠି ଆଜି ମଧ୍ୟ ଶୁଭ ଦିଆଗଲା।
ବିରୋଧୀ ପ୍ରଶ୍ନ କରୁଛନ୍ତି, ଖାଲି ବାରମ୍ବାର ଶିଳାନ୍ୟାସ ହେଉଛି କିନ୍ତୁ କାର୍ଯ୍ୟ ଠିକ ଭାବରେ ଅନେକ ଜାଗାରେ ହେଉନି।
ଆଜ୍ଞା ଶୁଣନ୍ତୁ,
ଯେମିତିକି ମେଗା ଜଳ ପାନୀୟ ପ୍ରକଳ୍ପ ହେଇଗଲାଣି, ବର୍ଷେ ହେବ ଉଦ୍ଘାଟନ ହେଇଛି।
ନିଶ୍ଚିତ ଭାବରେ ବିରୋଧୀମାନେ ବିରୋଧୀଙ୍କ କାର୍ଯ୍ୟ କରିବେ। ଆପଣମାନେ ଦେଖୁଥିବେ ଆମ ସରକାର ପ୍ରଗତିଶୀଳ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ସବୁ ଚାଲିଛି। ଆପଣମାନେ ଦେଖୁଥିବେ ରାଜନଗରର ଜୋଗ୍ରାଫିକାଲ ସିଚୁଏସନ୍, ଆମ ବ୍ଲକର ଆପଣ ନଦୀନାଳ ଘେରା ଏରିଆ, ତଥାପି 29 ଗୋଟି ପଞ୍ଚାୟତର ସବୁଠି ଟେଷ୍ଟିଂ ହେଇସାରିଲାଣି। ମେଗା ପାଇପ୍ ୱାଟରର କେଉଁଠି ସଏଲ୍ ଟେଷ୍ଟିଂ ହେଇସାରିଲାଣି, କେଉଁଠି ଟାଙ୍କି ହେବ, ପାଇପ୍ ସବୁ ଆସିସାରିଲାଣି।
ରାଜନଗରରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।